କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ମାର୍କଣ୍ଡ ଦାସଙ୍କ କେଶବ କୋଇଲିରୁ ଆରମ୍ଭ କରୁଛି ଓଡ଼ିଆ ସାହିତ୍ୟରେ ବାତ୍ସଲ୍ୟ ମମତା, ଓଡ଼ିଆ ସାହିତ୍ୟରେ ବାତ୍ସଲ୍ୟ ପ୍ରେମ କିଭଳି ଭାବରେ ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ ଜନ୍ମଗ୍ରହଣ କରିଥିବା ଏବଂ ଭାଗବତକାର ଜଗନ୍ନାଥ ଦାସଙ୍କର ପୂର୍ବବର୍ତ୍ତୀ କବି ଭାବରେ ଏହାଙ୍କୁ ବିବେଚନା କରାଯାଏ। ମାତୃ ହୃଦୟର ଆକୁଳତା, ଗଭୀର ବେଦନାବୋଧକୁ ନେଇ ତାଙ୍କର କେଶବ କୋଇଲି ଚଉତିଶା ଓଡ଼ିଶାର ଘରେ ଘରେ ପରିଚିତ। ନିଶ୍ଚିତ ଭାବରେ ଅତି ମନୋଜ୍ଞ ଭାବରେ, ଅତି ରସାଳ ଭାବରେ, କରୁଣ ରସସିକ୍ତ ଏବଂ ବାତ୍ସଲ୍ୟ ପ୍ରେମରେ ଭରପୁର ଏଇ କେଶବ କୋଇଲି ଚଉତିଶା। ଜନନୀ ହୃଦୟର ଆକୁଳତାକୁ ସେ ବର୍ଣ୍ଣନା କରିଛନ୍ତି। ବରଡ଼ା ପତ୍ରର ବହଳ ପୃଷ୍ଠାରେ ଲୁହାର ଲେଖନୀରେ ସେ ଆଣିଛନ୍ତି ଅନ୍ତରୀକ୍ଷରୁ ଅବିର, ସେ ଆଣିଛନ୍ତି ଇନ୍ଦ୍ରଧନୁରୁ ସାତରଙ୍ଗ, ସେ ତୋଳିଛନ୍ତି ସୁବାସରୁ ସୁମନ ଏବଂ ମେଘମଲ୍ହାରରୁ ଛନ୍ଦ ତୋଳି ତାଙ୍କ କବିତା କେଶବ କୋଇଲି ଓଡ଼ିଆ ଜନଜୀବନର ବେଦ ପାଲଟି ଯାଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ ସେ ମଧ୍ୟ କହିଛନ୍ତି, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ଓଡ଼ିଆ ଭାଷା ସାହିତ୍ୟର ପ୍ରପିତାମହ ଆଦ୍ୟ ପ୍ରତିଭୂ ଜଗଜନ୍ମା ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ଯେଉଁଥିରେ ଗଭୀର ବେଦନାବୋଧ ପ୍ରକାଶିତ ହୋଇଛି, କେବଳ ଯଶୋଦାଙ୍କର ନୁହେଁ, ତାଙ୍କ ପ୍ରତିରୂପ ଜଣେ ଓଡ଼ିଆଣୀ, ଜଣେ ଓଡ଼ିଆ ମାର ଗଭୀର ବେଦନା ସେ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, କୋଇଲି ଲୋ ମଥୁରାକୁ ଯିବି କି ମୁଁ ଧାଇଁ, କୋଇଲି ଲୋ ମଥୁରାକୁ ଯିବି କି ମୁଁ ଧାଇଁ, ମାଧବ ମଧୁସୂଦନ ଆଣିବି କଢ଼ାଇ ଲୋ କୋଇଲି। ବାତ୍ସଲ୍ୟ ସ୍ନେହର ଦ୍ୱିତୀୟ ପର୍ବ ଭକ୍ତଚରଣ ଦାସ, 1800 ଶତାବ୍ଦୀର ମହାନ ବୈଷ୍ଣବ କବି, ଖୋର୍ଦ୍ଧା ନିକଟବର୍ତ୍ତୀ ରାଜସୁନାଖେଳାର ଯେଉଁ ସାନପଦର ଗ୍ରାମ, ସେହି ଗ୍ରାମର ସାନମଠର ସାନ ବାବାଜୀ ଏଇ ସିଦ୍ଧେଶ୍ୱର ପରିଡ଼ା, ଓଡ଼ିଶାର ପ୍ରଖ୍ୟାତ ବୈଷ୍ଣବ କବି, ଯାହାଙ୍କ ଦୃଷ୍ଟି ଆଉ ଦର୍ଶନ କେବଳ କୃଷ୍ଣ ପ୍ରେମରେ ବିଭୋର। ଆହୁରି ମଧ୍ୟ ତାଙ୍କ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରେ ଜନନୀ ଯଶୋଦା ହୃଦୟର ଆକୁଳତାକୁ ସେ କିଭଳି ବର୍ଣ୍ଣନା କରିଛନ୍ତି, ଏଇ ଷଷ୍ଠ ଛାନ୍ଦରେ କୁହାଯାଇଛି, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାହିଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ। କୃଷ୍ଣଙ୍କ ପ୍ରତି ମା ଯଶୋଦାଙ୍କ ହୃଦୟରେ ଯେଉଁ ବ୍ୟାକୁଳତା, ଯେଉଁ ଆଶଙ୍କା ସୃଷ୍ଟି ହେଇଛି ମଥୁରାପୁରକୁ ଚାଲିଯିବା ପାଇଁ କୃଷ୍ଣ, ଏହା ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟର ଏକ କାଳଜୟୀ କବିତା, ଜନନୀ ହୃଦୟର, ମାତୃ ହୃଦୟର ବାତ୍ସଲ୍ୟ ପ୍ରେମର। କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ମାତୃ ହୃଦୟ ଏକ ଓଡ଼ିଆଣୀର ହୃଦୟ, ଏକ ଓଡ଼ିଆ ମାର ହୃଦୟ। କିଭଳି ଭାବରେ ପାରଳାଖେମୁଣ୍ଡିର ବନବାସୀ ପଟ୍ଟନାୟକଙ୍କର ଏହି ଏକାନ୍ତ ଅନୁଗତ ପୁତ୍ର କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ 1785 ଖ୍ରୀଷ୍ଟାବ୍ଦରେ ଭୂମିଷ୍ଠ ହୋଇଥିଲେ ଏବଂ ଓଡ଼ିଆ ସାହିତ୍ୟରେ ସେ ସୃଷ୍ଟି କରିଥିଲେ ସଙ୍ଗୀତ ଯୁଗ। ଯେତେବେଳେ ରୀତି ସାହିତ୍ୟର ପାଦ ପ୍ରଦୀପ ନିର୍ବାପିତ ହୋଇ ଆସୁଥିଲା, ଠିକ୍ ସେହି ସମୟରେ ସେ ଓଡ଼ିଆମାନଙ୍କୁ ଭେଟି ଦେଇଛନ୍ତି ଏହି ବାତ୍ସଲ୍ୟ ପ୍ରେମର ରସ, ଏହି ବାତ୍ସଲ୍ୟ ପ୍ରେମ ଯାହାକି ଜନନୀ ହୃଦୟକୁ ବିଗଳିତ କରିଛି, କୃଷ୍ଣ ପ୍ରେମରେ ବିଭୋର କରିଛି, କୃଷ୍ଣଙ୍କର ଅବର୍ତ୍ତମାନରେ ଜନନୀ ହୃଦୟକୁ ଶୋକାପ୍ଲୁତ କରିଛି ଏହି ଭାବାବେଗ କବିତା, ଯାହା କୁହାଯାଇଥିଲା, ଉଠିଲୁ ଏଡ଼େ ବେଗେ କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗେ କାହିଁକି ରେ? ଦଧି ମନ୍ଥାଇ ଦେବୁ, ଦଧି ମନ୍ଥାଇ ଦେବୁ ନାହିଁ କିରେ ଧନ, ଉଠିଲୁ ଏଡ଼େ ବେଗେ କାହିଁକି ରେ? ଓଡ଼ିଆ ସାହିତ୍ୟରେ ରସର ଝରଣା ସୃଷ୍ଟି ହୁଏ। ଓଡ଼ିଆ ସାହିତ୍ୟରେ ବାତ୍ସଲ୍ୟ ପ୍ରେମର ମନ୍ଦାକିନୀ ଧାରା, ଜନନୀ ପ୍ରାଣର, ଜନନୀର ବାତ୍ସଲ୍ୟ ମମତା ତାର ସନ୍ତାନ ପ୍ରତି ବାରି ହେଇ ପଡ଼େ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରଚନାରେ। ସେ ମଧ୍ୟ କହିଥିଲେ, ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ, ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ, ବିଟୋଳ ହେଲୁ ମୋର, ବିଟୋଳ ହେଲୁ ମୋର ପାଇଁକିରେ ଧନ, ଉଠିଲୁ ଏଡ଼େ ବେଗେ କାହିଁକି ରେ? ବାତ୍ସଲ୍ୟ ମମତାର ବାସ୍ତବ ରୂପକାର ଆଉ ଜଣେ କବି, କଟକ ଜିଲ୍ଲା ମାହାଙ୍ଗା କୋଠପଦାର କବି, ଗଣକବି ବୈଷ୍ଣବ ପାଣି, ଯାହାଙ୍କ ଶବବାହକ କେବଳ ଥିଲେ ତାଙ୍କ ପ୍ରିୟା ହାରାମଣି ଏବଂ ବିରୂପା ନଦୀ କୂଳର ସେହି ଶୁଖିଲା କିଆ ଘୁଡ଼ି। ଏହିଭଳି ଭାବରେ ଏକ ମହାନ ପ୍ରଥିତଯଶା ନାୟକଙ୍କୁ ଆମେ କିଭଳି ଭାବରେ ସମ୍ମାନ ଦେଇଛେ, ଅଥଚ ଆମେ ତାଙ୍କୁ କହୁଛେ ଓଡ଼ିଶାର ଗଣକବି ବୈଷ୍ଣବ ପାଣି, ଯିଏ କହିଥିଲେ, ସାତ ସାତ ବହି ଓଡ଼ିଆ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ। ଏ ମହାନ କବି ଓଡ଼ିଆ ସାହିତ୍ୟର ଗୀତିନାଟ୍ୟର ଜନକ ମଧ୍ୟ। ତାଙ୍କ ଜନନୀ କିଭଳି ଭାବରେ ବିଳାପ କରି ଉଠିଛି ଏହି ଯଶୋଦା ରୂପରେ। ପ୍ରତ୍ୟେକ ଓଡ଼ିଆଣୀଙ୍କ ଘରେ ଯେଉଁଭଳି ଭାବରେ ଗୋଷ୍ଠ ବାହୁଡ଼ା କୃଷ୍ଣ ଫେରୁନାହାନ୍ତି, ଜନନୀ ହୃଦୟର ବ୍ୟାକୁଳତା ବଢ଼ିଯାଇଛି ଏବଂ ସେ କହି ଉଠୁଛି, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ଗୌଡ଼ୀୟ ବୈଷ୍ଣବ ଦର୍ଶନର ମହାକବି ଅଭିମନ୍ୟୁ ସାମନ୍ତସିଂହାର, ରୀତିଯୁଗର ଏହି ପ୍ରଥିତ ଯଶା କବି, ଯାହାଙ୍କୁ କୁହାଯାଏ ବାଲିଆର ଅଭିମନ୍ୟୁ, ଏହି ମହାନ ଯଶାଙ୍କର କବିତା ବିଦଗ୍ଧ ଚିନ୍ତାମଣିରେ ସୁନ୍ଦର ଭାବରେ ଜନନୀ ହୃଦୟର ଆକୁଳତାକୁ ବର୍ଣ୍ଣନା କରାଯାଇଛି। କୁହାଯାଇଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, କଳା ମାଣିକରେ। କେବଳ ସେତିକି ନୁହେଁ, ପ୍ରାଚୀନରୁ ଆଧୁନିକ ଯାଏ ଓଡ଼ିଆ ସାହିତ୍ୟରେ ବାତ୍ସଲ୍ୟ ମମତାର ଏହି ଅଫୁରନ୍ତ ଧାରା, ଏହି ଅପୂର୍ବ ମନ୍ଦାକିନୀର ସୁଅ ଛୁଟି ଚାଲିଛି। ଆଧୁନିକ ଓଡ଼ିଆ ସାହିତ୍ୟର ପଲ୍ଲୀ କବି, ପଲ୍ଲୀ ପ୍ରାଣ, ପଲ୍ଲୀ ରୂପକାର, ଯାହାଙ୍କ କଲମ ମୁନରେ ସୁନ୍ଦର ଭାବରେ ଉତୁରି ଉଠିଛି ଏହି କୃଷ୍ଣଙ୍କ ପାଇଁ କବିତା, ଯଶୋଦାଙ୍କ ପାଇଁ କବିତା, ବାତ୍ସଲ୍ୟ ମମତା ପାଇଁ କବିତା, ଯାହା କୁହାଯାଇଥିଲା ବାୟା ଚଢ଼େଇ ରୂପରେ ଏବଂ କୁହାଯାଇଛି, ବାୟା ଚଢ଼େଇରେ ବାୟା ଚଢ଼େଇ ତୁ କୃଷ୍ଣ ଦୁଆରକୁ ଆ, କୃଷ୍ଣ ସଙ୍ଗତରେ ଖେଳି ବୁଲି ସାରି ଦୁଧ ପିଇ ଦେଇ ଯା। ଓଡ଼ିଆ ସାହିତ୍ୟରେ ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ମମତା, ଯାହାକୁ ଆଲୋଚନା କରିବା ନିଶ୍ଚିତ ଭାବରେ ଧୃଷ୍ଟତା, ତଥାପି ସାମାନ୍ୟ ପ୍ରୟାସ। ବନ୍ଦେ ଉତ୍କଳ ଜନନୀ।